ସିଏମଙ୍କ ସହ ସେଲ୍ଫି ନେଲେ ବିଶିଷ୍ଟ ସଙ୍ଗୀତଜ୍ଞ ତଥା ସଙ୍ଗୀତ ଜଗତର ବାଦଶାହ ଏ.ଆର୍. ରେହମାନ। ଏବଂ ଆଜି ଯେତେବେଳେ ନବୀନ ନିବାସରେ ପହଞ୍ଚିଥିଲେ ଏ.ଆର୍. ରେହମାନ, ହକି ଇଣ୍ଡିଆରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି ଏବଂ ସିଏମଙ୍କ ସହିତ ସେଲ୍ଫି ମଧ୍ୟ ନେଇଛନ୍ତି ଏ.ଆର୍. ରେହମାନ। ସଙ୍ଗୀତ ଜଗତର ଏ ବାଦଶାହ ଆଜି ଯେତେବେଳେ ନବୀନ ନିବାସରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଙ୍ଗୀତ ଜଗତର ବାଦଶାହ ଏ.ଆର୍. ରେହମାନ ଆସି ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ଏହାପରେ ଏ.ଆର୍. ରେହମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ସୁଟ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ନବୀନ ମଧ୍ୟ ଏ.ଆର୍. ରେହମାନଙ୍କ କଥାକୁ ରଖି ତାଙ୍କ ସହିତ ଫଟୋ ସୁଟ୍ କରିଥିଲେ। ତେବେ ସବୁଠାରୁ ରୋଚକ ମୁହୂର୍ତ୍ତ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ.ଆର୍. ରହମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ ତାଙ୍କ ସହିତ ଫଟୋ ସୁଟ୍ରେ ବାହାରିଥିଲେ। କେବଳ ଫଟୋ ସୁଟ୍ ହୋଇନଥିଲା, ବରଂ ଫଟୋ ସୁଟ୍ ସମୟରେ ନିଜେ ମୋବାଇଲ ଧରି ସେଲ୍ଫି ନେଇଥିଲେ ଏ.ଆର୍. ରେହମାନ ଏବଂ ଏହି ରୋଚକ ଦୃଶ୍ୟ ଆଜି ସାମ୍ନାକୁ ଆସିଛି।
We are delighted that Rahman ji is here with us in Odisha, and we are very lucky that he'll be performing at two places, at Bhubaneswar and at Cuttack. And millions of his fans in Odisha are looking forward very much to that.
ତେବେ ହକି ମ୍ୟାଚରେ ନିଜର ଗୀତ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ଏ.ଆର୍. ରେହମାନ, ଶୁଣନ୍ତୁ।
So the song took around 3 months. Gulzar Sahab gave me the lyric. I was in America at the time. So we came and finished the song. And so I conceived the video, and it was directed by BTOS. And we feel very excited about the video and hope you feel.